ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମହେନ୍ଦ୍ର ତନୟ ଅବବାହିକାରେ ରହିଥିବା ବାଘଶାଳା କାମଧେନୁ ଗ୍ରାମର ଏକ ବ୍ରିଜ୍ ନିର୍ମାଣକୁ ନେଇ ସମସ୍ୟା ଉପୁଜିଛି। ଏହାକୁ ନେଇ ଉଭୟ ଗ୍ରାମବାସୀ ବିଭିନ୍ନ ସ୍ତରରେ ବିଭିନ୍ନ ପଦାଧିକାରୀଙ୍କୁ ପ୍ରସ୍ତାବିତ ବ୍ରିଜ୍ ନିର୍ମାଣକୁ ନେଇ ଅଭିଯୋଗ କରି ଆସୁଥିଲେ। ଫଳରେ ବିଭିନ୍ନ ଅଧିକାରୀଗଣ କ୍ଷେତ୍ର ପରିଦର୍ଶନ କରି ଆସୁଥିଲେ। ହେଲେ ସମସ୍ୟାର ସମାଧାନ ନ ହେବାରୁ ଆଜି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ପ୍ରସ୍ତାବିତ ବ୍ରିଜ୍ ସ୍ଥାନ ଏବଂ ବାଘଶାଳା ଗ୍ରାମବାସୀଙ୍କ ଦ୍ୱାରା ଦାବି ହେଉଥିବା ବ୍ରିଜ୍ ନିର୍ମାଣ ଲାଗି ସ୍ଥାନକୁ ପରିଦର୍ଶନ କରିଥିଲେ। ଏହା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଏନେଇ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କମିଟି ସମସ୍ତ ବିସ୍ତୃତ ବିବରଣୀ ଦେବା ପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ବଂଶଧାରା ନାଗାବଳୀ ଅବବାହିକାର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନଗେନ୍ଦ୍ର କୁମାର ମହାରଣା, ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜ୍ୟୋତିରାଜ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଲୋପାମୁଦ୍ରା ଦେବୀ, ଯନ୍ତ୍ରୀ ଅନିତା ପାତ୍ର, ବାଘଶାଳା ସରପଞ୍ଚ ଟି ଭୀମାରାଜୁ, ଯୁବ ସମାଜସେବୀ ଚନ୍ଦ୍ରଶେଖର ପ୍ରଧାନ ପ୍ରମୁଖଙ୍କ ସହ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ମହିଳାମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ମହେନ୍ଦ୍ର ତନୟା ନଦୀ ଉପରେ ବାଘଶାଳା କାମଧେନୁ ତଥା ଦୁଇ ଗୋଟି ପଞ୍ଚାୟତ ବାଘଶାଳା ଓ ଶରଧାପୁରକୁ ସଂଯୋଗ କରିବା ପାଇଁ ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ବିଭାଗ ଦ୍ୱାରା ପ୍ରସ୍ତାବିତ ସ୍ଥାନରେ ବ୍ରିଜ୍ ନିର୍ମାଣକୁ ନେଇ ଅଞ୍ଚଳବାସୀ ପସନ୍ଦ କରୁନାହାନ୍ତି। ଏହାର କାରଣ ହେଲା ଯେ ଯେଉଁ ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ବ୍ରିଜ୍ ନିର୍ମାଣ ପାଇଁ ମନସ୍ଥ କରିଛନ୍ତି, ତାହା ନିର୍ଜନ ସ୍ଥାନ ଅଟେ। ଏହା ସହ ପ୍ରସ୍ତାବିତ ସ୍ଥାନରେ ବ୍ରିଜ୍ ନିର୍ମାଣ ହେଲେ ଦୂରତା ସାଙ୍ଗକୁ ବିଶେଷ କରି ମହିଳା ଛାତ୍ରଛାତ୍ରୀମାନେ ଯାତାୟାତ ବେଳେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ପ୍ରକଟ କରାଯାଉଛି। ଯଦି ବାଘଶାଳା ଗ୍ରାମର ମୁଖ୍ୟ ରାସ୍ତାରୁ ଯୁବରାଜପୁର ଗ୍ରାମର ମଧ୍ୟଭାଗରେ ବ୍ରିଜ୍ ନିର୍ମାଣ ହେଲେ ସ୍ୱଳ୍ପ ଦୂରତା ସାଙ୍ଗକୁ ଯାତାୟାତରେ ସମସ୍ୟା ଦେଖାଦେବ ନାହିଁ ବୋଲି ବହୁ ଅଞ୍ଚଳବାସୀ ମତ ରଖିଛନ୍ତି।
ଆଜି ଜିଲ୍ଲାପାଳ ସ୍ଥାନ ନିରୂପଣ କ୍ଷେତ୍ରକୁ ଆସିଥିଲେ। ଗୋଟେ କମିଟି ସେ ଗଠନ କରିଛନ୍ତି। ସେ କମିଟି ସ୍ଥଳ ଅନୁଧ୍ୟାନ କରିକିରି ଯେଉଁଟା ଉଚିତ ସ୍ଥାନରେ ଉଚିତ ସ୍ଥାନ ନିରୂପଣ କରିବ ଏବଂ ତଦନୁଯାୟୀ ବ୍ରିଜ୍ କାମ ଟେକଅପ୍ ହେବ।
ଆଜ୍ଞା, ପାଖରେ ହେଲା ପିଲା ଭଲ ଥବ, ଆଉ ତମେ ଦୂରରେ କଲା ପିଲା ଆମେ ଆଇପାରିବୁନି, ଯାଇପାରିବୁନି। ମଶାଣି ଡେଇଁକିରି ଆମେ ଯାଇପାରିବୁନି, ଇଆଡ଼େ ସିଆଡ଼େ ଯାଇପାରିବୁନି। ମଦ ଦୋକାନ, ସବୁ ଦୋକାନ, ଆମେ ଯାଇପାରିବୁନି, ଆଇପାରିବୁନି। ତମେ ପାଖରେ ଆମ ଗାଁ ତଳେ କଲା ପିଲା ସମସ୍ତେ ଯିବା ଆସିବା ହେବ। ଆଉ ତମେ ସ୍କୁଲ ପିଲାମାନେ ଯାକୁ ଛୋଟ ଛୋଟ ପିଲାମାନେ ଯାହା ଯାଉଛେ, ଛୋଟ ଛୋଟ ପିଲାମାନେ କୁଆଡ଼େ ଆସିବେ, କୁଆଡ଼େ ଯିବେ? ହଁ, ଆମେ ଯାଇପାରିବୁନି। ରାତି ଅଧ ହେଲା ପିଲା ଆମେ ଯାଇପାରିବୁନି, ଚୋର ଭୟ। ତମେ ସେଟା କରିବେଲେ ହବ କି? ମଶାଣି ଯୁଗରେ ହବନି। ଗାଁ ତଳେ କର। ଗାଁ ତଳେ ହେଲା ପିଲା ସବୁ ଜାଗା ଅଛି, ଜାଗା ବାଡ଼ି ଅଛି, ଆମେ ଯିବା ଆସିବା ହବ। ଆଉ ତମେ ସେଟା କରିବେଲେ ହବନି। ଏ ରଖିଦେବା ପାଇଟି ଏକା। ଗାଁର ଲୋକ, ଗଣ୍ଡାର ଲୋକ ତମକୁ ନମସ୍କାର କରୁଛୁ, ଦୁଃଖରୁ ପାରି କର, ଜାଣିଛୁ ନା? ଆଉ ସେଟା କରିବୁ ବୋଲେ ଆମେ ଯିବୁନି, ଆମେ ଆସିପାରିବୁନି, ତମର ଏକା ଭୁଲ ହେଇଯିବ।
ମୋ ନାମ ନିର୍ମଳା ପ୍ରଧାନ, ବାଘଶାଳା ଗ୍ରାମବାସୀ, ବ୍ଲକ ହେଉଛି ଘୋଷାଣୀ। ଆମେ କହିବାର କ'ଣ ମାନେ ଏବେ ଯେଉଁ ବ୍ରିଜ୍ ଆସିଛି କାମଧୁଣୀରୁ ବାଘଶାଳା, ସେ ବ୍ରିଜ୍ଟା ଯେଉଁ ଜାଗାରେ ହେବାକୁ ଆସିଛି ସେ ଜାଗାରେ ନ କରି ଗ୍ରାମ ପାଖରେ କଲେ ଭଲ ହେବ। କାରଣ କ'ଣ ମାନେ ପିଲାମାନେ, ସ୍କୁଲ ପିଲାମାନେ ଏବଂ ମହିଳାମାନେ ହେଉ, ଯେକୌଣସି ଲୋକ ହେଉ, ଏବେ ଯିବା ଆସିବା ପାଇଁ ସୁବିଧା ହେବ। ଯଦି ଦୂରରେ ହେଲେ ସେଇଠି ମଦ ଦୋକାନ, ତା ସହିତ ସେଇଟା ନିଛାଟିଆ ଜାଗା, ତୋଟା, ତେଣୁକରି ସେ ଜାଗାକୁ କିଏ ଯାଇପାରିବେନି। ଗଲେ ମଧ୍ୟ ଏବେ ଯାହା ସୁବିଧା ସରକାର କରିବାକୁ ଚାହୁଁଛି ତା ଅସୁବିଧାରେ ପଡ଼ିବେ ଲୋକମାନେ। ତେଣୁକରି ଏଇଟା ଗ୍ରାମ ପାଖରେ ହେଲେ ଲୋକମାନଙ୍କୁ ଯିବା ଆସିବା ସୁବିଧା ହେବ, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ହେବ, ଯାନବାହନ ହେଉ, ଯେକୌଣସି ଜିନିଷ ହେଲେ ବି। ସ୍କୁଲ ଛାତ୍ରଛାତ୍ରୀମାନେ ଏବେ ତ ଯେଉଁ ଦେଖୁଛନ୍ତି ସାରା ଏଇଠି ପୃଥିବୀରେ କ'ଣ ହେଉଛି, ଛୋଟ ପିଲାମାନଙ୍କୁ ମାନେ କ'ଣ କରୁଛନ୍ତି, ମାନେ ସେଇଟା ସରକାର ତ ଜାଣିଛି। ସେ ଅନୁସାରେ ପାଖରେ କଲେ ଟିକେ ଭଲ ହୋଇଥାନ୍ତା। ଯଦି ଦୂର ହେଲା ମାନେ ବ୍ରିଜ୍ କରିବାର ମଧ୍ୟ ସେଇଟା ଲାଭ ରହିବନି, ମାନେ ସେମାନେ ଆଉ କିଏ ଯିବେନି ମଧ୍ୟ। ଯେମିତି ନଦୀରେ ପହଁରିବା ସେମିତି ଏକା ଯିବେ। ଆଉ ସେତେ ଦୂର ହେଲେ କ'ଣ ଲାଭ? ତୋଟା ବାଡ଼ି, ଏ ମଦ ଦୋକାନ ଏସବୁ ଧରିକି ଆଉ ଯାଇପାରିବେନି, ବହୁତ ଅସୁବିଧା ହେବ। ଏଣୁ ଆମେ ସରକାରକୁ ଅନୁରୋଧ କରୁଅଛୁ, ଯଦି ଗ୍ରାମ ପାଖରେ ହେଲେ ସୁବିଧା ହେବ। ତେଣୁ ଆପଣଙ୍କ ପାଖରେ ଗ୍ରାମ ପାଖରେ କରିବେ ବୋଲି ଚିର ଉପକୃତ ହେଇ ଆପଣଙ୍କ ପାଖରେ ରହିବୁ ଆମେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।